ବାଲୁଗାଁ ପାଟଣା ସାହିର କୁନି ପ୍ରତିଭା ଚିନ୍ମୟୀ। ବୟସ ମାତ୍ର 12 ବର୍ଷ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ହେଲେ ତାଙ୍କଠାରେ ରହିଛି ବିଚକ୍ଷଣ ପ୍ରତିଭା। କୁନି ବୟସରୁ ଅନେକ ପ୍ରତିଭା ପ୍ରଦର୍ଶନ କରି ଦକ୍ଷତା ପ୍ରତିପାଦିତ କରିସାରିଲେଣି। ନାଚ, ଗୀତ, ଏକକ ଅଭିନୟ ସାଙ୍ଗକୁ ଭାଓଲିନ୍ ବାଦନରେ ସେ ପୁରା ସିଦ୍ଧହସ୍ତ। ଏହି କୁନି ପ୍ରତିଭା ହେଉଛନ୍ତି ଚିନ୍ମୟୀ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଅନ୍ତର୍ଗତ ପାଟଣା ସାହିରେ ତାଙ୍କ ଘର। ଚିନ୍ମୟୀ ହେଉଛନ୍ତି ଏହି ଗ୍ରାମର ରମେଶ ମହାପାତ୍ର ଓ ଅନିତା ମହାପାତ୍ରଙ୍କ ସାନ ଝିଅ ଚିନ୍ମୟୀ। ପିଲାଟି ଦିନରୁ ଚିନ୍ମୟୀଙ୍କ କଳା ପ୍ରତି ବେଶ୍ ଆଗ୍ରହ ଥିଲା। ଧୀରେ ଧୀରେ ସେ ଏଥିରେ ପାରଙ୍ଗମ ହୋଇଗଲେ। ଏହାପରେ ଚିନ୍ମୟୀ ଅନେକ ଜାଗାରେ ନିଜର କଳା ପ୍ରଦର୍ଶନ କରି ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। କିଛି ଦିନ ପୂର୍ବରୁ କଟକଠାରେ ବିଶ୍ୱନାଟ୍ୟ ଦିବସ ଅବସରରେ ଅଲ୍ ଇଣ୍ଡିଆ ମଲ୍ଟିଲିଙ୍ଗୁଆଲ ଚିଲଡ୍ରେନ୍ସ କମ୍ପିଟିସନରେ ଭାଗ ନେଇ ଭାଓଲିନ୍ ବଜାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଚିନ୍ମୟୀ ଭଲ ପାଠ ପଢ଼ନ୍ତି। ଏହା ସାଙ୍ଗକୁ ବିଶୁଣ୍ଡି ଗ୍ରାମର ବରିଷ୍ଠ ବାଦ୍ୟକାର ପ୍ରଫୁଲ୍ଲ କୁମାର ମାଝୀଙ୍କ ନିକଟରେ ସେ 5 ବର୍ଷ ଧରି ଭାଓଲିନ୍ ବାଦନ ଶିକ୍ଷା ଲାଭ କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ତଥା ଅନ୍ତଃରାଜ୍ୟ ସ୍ତରରେ ଭାଓଲିନ୍ ବଜାଇ ଗୌରବ ଆଣିବା ତାଙ୍କର ଲକ୍ଷ୍ୟ ବୋଲି ଚିନ୍ମୟ ଦୃଢ଼ତାର ସହ କହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ରମେଶ ମହାପାତ୍ର, ବାଲୁଗାଁ ପାଟଣା ସାହି। ଚିନ୍ମୟୀ ହେଉଛି ମୋର ସବା ସାନ ଝିଅ। ତାର ପିଲାଟି ବେଳୁ ନାଚ ଗୀତ ପାଇଁ ବହୁତ ଆଗ୍ରହ ରହେ। ତେଣୁକରି ମୁଁ ଏତେ ନ ପଚାରି ମଧ୍ୟ ସେ ନିଜେ ଯାଇକି ଷ୍ଟେଜ୍ ଉପରେ ଆଜ୍ଞା ଡ୍ୟାନ୍ସ କରେ। ମୁଁ ଦେଖିକି ପଛରେ ଯାଏ ତା ପାଖକୁ। ବହୁତ ଗୁଡ଼ିଏ ଛୋଟ ଛୋଟ ପ୍ରୋଗ୍ରାମରେ ମଧ୍ୟ ସେ ନିଜେ ପାର୍ଟିସିପେଟ୍ କରିଛି। ତା ଦେଖିବା ପରେ ତାଙ୍କୁ ମୁଁ ଶିକ୍ଷା ପାଇଁ ଆମର ବାଣପୁର ଗ୍ରାମର ଖଣଦ ଗ୍ରାମର ପ୍ରଫୁଲ୍ଲ ମାଝୀ ଗୁରୁ ପାଖକୁ ଶିକ୍ଷା କରିବା ପାଇଁ ଛାଡ଼ିଲେ। ସିଏ ବି ଅନେକ ପ୍ରୋଗ୍ରାମକୁ ମଧ୍ୟ ଝିଅକୁ ଡାକି ଧରିକି ଯାଇଛନ୍ତି। ତଳ ଦିନେ କଟକରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେଠାକୁ ବି ସେ ଯାଇଥିଲେ। ସେଠାରେ ବି ସେ ଭାଓଲିନ୍ ବଜେଇକି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବର୍ତ୍ତମାନ ବି ଆଉଥରେ ସେ ଯିବେ, ବୁଝିଲେ। ସେଥିପାଇଁ
ଏବେ ବେଶ ଚର୍ଚ୍ଚାରେ ଅଛନ୍ତି, କେତେ ମନ ଖୁସି ଲାଗୁଛି?
ହଁ, ବହୁତ ଚର୍ଚ୍ଚାରେ ଅଛି। ଆଉ ତାର ଚର୍ଚ୍ଚା ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ଛୋଟ ଆମ ଅଞ୍ଚଳରେ ମଧ୍ୟ ଅନେକ ଲୋକ ତାଙ୍କୁ ଚିହ୍ନିଲେଣି ଆଉ ଛୋଟ ମୋଟ ପ୍ରୋଗ୍ରାମକୁ ବି ଡାକୁଛନ୍ତି। ଆଉ ଯିବା ପାଇଁ ମଧ୍ୟ ଆମ ଝିଅର ବହୁତ ଆଗ୍ରହ। ଆଉ ସବୁ କାମରେ ତାର ବହୁତ ଖେଳ କୁଦ ସବୁଥିରେ ଆଗ୍ରହ ଅଧିକ। ତେଣୁ କରିକି ମୁଁ ମଧ୍ୟ ଚାହୁଁଛି କି ଆଉ ମୋ ଝିଅ ବି ସବୁଥିରେ ଅଂଶଗ୍ରହଣ କରୁ ଆଉ ନାଁ କରୁ। ମୁଁ ମଧ୍ୟ ତାକୁ ପ୍ରୋତ୍ସାହନ କରୁଛି ଆଉ ମୋର ଫୁଲ୍ ସପୋର୍ଟ ତା ପାଇଁ ଅଛି।
ଆପଣ ନାଚ, ଗୀତ, ଭାଓଲିନ ମଧ୍ୟ ସେ ସିଦ୍ଧହସ୍ତ ଅଛନ୍ତି। ଏବେ ଯାହା ବି ବେଶ ଚର୍ଚ୍ଚାର ବିଷୟ, କଟକ ଠାରେ ଗୋଟେ ପ୍ରୋଗ୍ରାମରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାରୀ ବେଶ ଚର୍ଚ୍ଚାରେ ଅଛନ୍ତି। ଆଗକୁ ଯଦି ଇଣ୍ଟରନ୍ୟାସନାଲ କି ଷ୍ଟେଟ୍ ଲେଭେଲରେ ମଧ୍ୟ ତାଙ୍କୁ ଅଫର ଆସେ ଭାଓଲିନ ବାଦନ ପାଇଁ, ଆପଣ ମଧ୍ୟ କେତେ ତାଙ୍କୁ ପ୍ରୋତ୍ସାହନ ଦେବେ?
ଆଜ୍ଞା।
କେତେ ତାଙ୍କୁ ସହଯୋଗ କରିବେ?
ଆଜ୍ଞା, ମୋର ତ ଫୁଲ୍ ସପୋର୍ଟିଂ ତା ପାଇଁ ଅଛି। ଆଉ ତାର ବି ଆଗ୍ରହ ତା ବଡ଼ ଭଉଣୀକି ଦେଖିକି ଆସିଲା। ତା ବଡ଼ ଭଉଣୀ ହାରମୋନିଆ ବଜେଇ ପାରିଲା। ସେ ଗୋଟେ ଆବାସିକରେ ରହୁଥିଲେ, ସେଇ ଜାଗାରେ ଯେଉଁ ଗୀତ ନାଚ ସବୁ ଶିଖା ହୁଏ, ତାକୁ ଦେଖିକି ଆର ବି ବହୁତ ଆଗ୍ରହ ଆସିଲା। ଆଉ ସିଏ ତ ଧୀରେ ଧୀରେ ମଧ୍ୟ ବହୁତ ଗୁଡ଼ିଏ ଛୋଟ ଛୋଟ ବି ପ୍ରୋଗ୍ରାମ କରିଥିଲା। ଆଉ ଇଏ ବି ତାଠୁ ଆଗକୁ ବି ବଢ଼ିବା ପାଇଁ ଚାହୁଁଛି। ତେଣୁକରି ମୋର ଫୁଲ୍ ସପୋର୍ଟିଂ ତା ପାଇଁ ଅଛି। ସେ ଯେଉଁଠୁ ଯେଉଁଠୁ ଏବେ ବର୍ତ୍ତମାନ କଟକ ଯିବ, ମୋର ମଧ୍ୟ ତାକୁ ଛାଡ଼ିବାକୁ ଇଚ୍ଛୁକ ଆଉ ଯିବ ମଧ୍ୟ। ଆଉ ଯେଉଁଠି ଯେଉଁଠି ପ୍ରୋଗ୍ରାମ ହେଲେ ମଧ୍ୟ ମୁଁ ନେଇକି ଯିବାକୁ ପ୍ରସ୍ତୁତ।
ମୋର ନାମ ଅଂଶୁରାଣୀ ମହାପାତ୍ର। ମୁଁ ଚିନ୍ମୟୀର ବଡ଼ ଭଉଣୀ।
କ'ଣ କହିବ, ସାନ ଭଉଣୀ ଏବେ ଯେଉଁ ଚିନ୍ମୟୀ ଅଛନ୍ତି ବେଶ ଚର୍ଚ୍ଚିତ, କୋଉଥିପାଇଁ ଅଛନ୍ତି?
ସେ ତ ଛୋଟବେଳୁ ମାନେ ଗୀତ, ନାଚ ଏବଂ ଭାୟୋଲିନ୍ ବଜାଇବାରେ ତାର ବହୁତ ଆଗ୍ରହ ଥିଲା ଆଉ ଏବେ ବି ଅଛି ଆଉ ଆଗକୁ ମଧ୍ୟ ରହିବ।
ବାଲୁଗାଁରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।